ନମସ୍କାର, ମୁଁ ଶୁଭଶ୍ରୀ। ଆମ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଣ୍ଡିର ଗୋଟେ ରେସିପି ବନେଇବି, ବହୁତ ମଜାଦାର ଲାଗିବ ଖାଇବା ପାଇଁ। ତା ପାଇଁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର ଭେଣ୍ଡି କାଟିକି ରଖିଛି, ଲମ୍ବା ଲମ୍ବା ସାଇଜ୍ର ରସୁଣ କାଟିକି ରଖିଛି, ସେଇ ସାଇଜ୍ର ଅଦା, ଲଙ୍କା ଆଉ ଟମାଟରକୁ ଏମିତି କାଟିକି ରଖିଛି। ତା ମଝି ଭାଗଟା ମୁଁ ବାହାର କରିଦେଇଛି, ଉପରଟା ଏମିତି ଲେୟାର କାଟିକି ରଖିଛି। ଏଠି କିଛି ଟମାଟର କାଟିକି ରଖିଛି, ଏଠି କିଛି ପିଆଜ ଚପ୍ ସାଇଜ୍ର କାଟିକି ରଖିଛି। ଏଠି ଚିଲ୍ଲି ବନେଇବି ବୋଲି ଏମିତି କାଟିକି ରଖିଛି ପିଆଜକୁ। ତ ଆସନ୍ତୁ, ଆପଣମାନେ ଦେଖିବେ କେମିତି ମୁଁ ବନାଉଛି। କଡ଼େଇ ବସେଇ ପ୍ରଥମେ କଡ଼େଇକୁ ଗରମ କରିନେବା ଏବଂ ସେଥିରେ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଟିକେ ଦେଇଦେବା। କଡ଼େଇରେ ତେଲ ଏବେ ଗରମ ହେଇ ଆସିଲାଣି। କାଟି ରଖିଥିବା ଭେଣ୍ଡିକୁ ସେଥିରେ ଫ୍ରାଏ କରିନେବା। ଭେଣ୍ଡିକୁ ପ୍ରଥମେ ହାଲକା ଫ୍ରାଏ କରିନେବା। ଏବେ ଆମର ଭେଣ୍ଡି ଭଲସେ ଭାଜି ହେଇ ଆସିଲାଣି, ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ବଳକା ଥିବା ତେଲରେ ଏ ପିଆଜକୁ ଟିକେ ହାଲକା ଫ୍ରାଏ କରିନେବା। ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ଏବେ କଡ଼େଇରେ ଆଉ ହାଲକା କିଛି ଟିକେ ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ କିଛି ଫୁଟଣ ଦେବା, ହାଲକା ଫୁଟଣ। ଏବେ ସେଥିରେ କାଟି ରଖିଥିବା ଲମ୍ବା ସାଇଜ୍ର ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେବା। କାଟି ରଖିଥିବା ଅଦାକୁ ଦେଇଦେବା ଆଗ, ତାପରେ ରସୁଣ ଦେଇଦେବା, କଟା ରସୁଣ। ଅଦା ଆଉ ରସୁଣକୁ ହାଲକା ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କଟା ପିଆଜ ପକାଇଦେବା। ଏବେ ସେଥିରେ ଟିକେ ହଳଦୀ ଦେଇଦେବା, ହାଲକା ଧଣିଆ ଗୁଣ୍ଡ ଟିକେ ଦେଇଦେବା। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା, ଏମିତି କାଟି ରଖିଥିଲି କଞ୍ଚା ଲଙ୍କା। କଟା ଟମାଟୋ ବି ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା ଏଥିରେ। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଭେଣ୍ଡି ଆଉ ପିଆଜକୁ ଦେଇଦେବା। ପୁରା ଲୋ ଫ୍ଲେମ୍ରେ ରଖିକି ଆପଣମାନେ ୟାକୁ କରିବେ, ନହେଲେ ତଳ ଲାଗିଯିବ। ୟା ଦେହରେ ମୁଁ କିଛି ଏକ୍ସଟ୍ରା ମସଲା ବି ଆଡ଼୍ କରିନି। ଏବେ ସେଥିରେ ଲମ୍ବା ଲମ୍ବା କାଟି ରଖିଥିବା ଟମାଟରକୁ ଦେଇଦେବା। ଟମାଟୋ ସସ୍ ଦେଇଦେବା ଟିକେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। କଞ୍ଚା ଟମାଟର ସେଥିରେ ଦେଲେ ଭଲ ଟେଷ୍ଟ ବି ଆସିବ। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଚିଲ୍ଲି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମର ଗରମା ଗରମ ଭେଣ୍ଡି ଚିଲ୍ଲି ପୁରା ରେଡ଼ି। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।